ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। କୁମ୍ଭ ରାଶିର ଝିଅମାନେ, ସେମାନଙ୍କର ବହୁତ ବ୍ରଡ଼ ମାଇଣ୍ଡ ଥାଏ। ଏମାନେ ଟିକେ ପୁରା ହଟକେ, ଅଲଗା ପ୍ରକାର। ଏମାନଙ୍କୁ କେହି ବାନ୍ଧି ରଖିପାରିବେ ନାହିଁ। ଏମାନେ ଫ୍ରିଡ଼ମକୁ ପସନ୍ଦ କରନ୍ତି, ପ୍ରେସର ନେଇପାରିବେ ନାହିଁ। ଏମାନେ କେତେବେଳେ କ'ଣ ଅଜବ ଇଚ୍ଛା କରିବେ, ଆଶ୍ଚର୍ଯ୍ୟ ଲାଗେ। ଏମାନେ ସମସ୍ତଙ୍କ ଭିତରେ ଥାଆନ୍ତି, ସମସ୍ତେ ଭାବନ୍ତି, କିନ୍ତୁ ସେ କାହା ଭିତରେ ନଥାନ୍ତି। ଏମାନଙ୍କ ପାଇଁକି ବହୁତ ବହୁତ ଫ୍ରିଡ଼ମ୍ ଦରକାର। କିଏ ପ୍ରେସର କରିବେ ଆଉ ଜବରଦସ୍ତ ତାଙ୍କଠାରୁ କିଛି ଆଦାୟ କରିବାକୁ ଚାହିଁଲେ କରିପାରିବେନି। ଏମାନେ ସବୁବେଳେ ପସନ୍ଦ କରନ୍ତି, ଧନୀ ଠାରୁ ଜ୍ଞାନୀକୁ ପସନ୍ଦ କରନ୍ତି। ଇଣ୍ଟେଲେକ୍ଚୁଆଲ ଜିନିଷ ଏମାନଙ୍କୁ ବହୁତ ପସନ୍ଦ ଥାଏ। ବହୁତ ବନ୍ଧୁ କରନ୍ତି, ସବୁ ପ୍ରକାର ବନ୍ଧୁ, 7ରୁ 70 ପର୍ଯ୍ୟନ୍ତ ସମସ୍ତେ ତାଙ୍କର ଫ୍ରେଣ୍ଡ। ଛୋଟ ବଡ଼ ହାଏ ହ୍ୟାଲୋ କହିବେ, ସମସ୍ତଙ୍କ ସହିତ ମିଶିବା ପସନ୍ଦ କରନ୍ତି। ବେଶୀ ହାଇ ଲେବୁଲର କଥାବାର୍ତ୍ତା କଲେ ଭଲ ଲାଗେ, ସେମାନଙ୍କ ସହିତ ଭଲ ରିଲେସନ୍ ରଖନ୍ତି। ଆଦୌ ସନ୍ଦେହ ବି ନଥାନ୍ତି। ଏମାନଙ୍କର ମନର କଥା ଆଖିରେ ଥାଏ। ଯେତେବେଳେ ଆଘାତ ପାଆନ୍ତି, ବହୁତ ଦୁଃଖୀ ହେଇଯାଆନ୍ତି। ଏମାନେ କାହାକୁ ଚାହାନ୍ତିନି ଆଘାତ ଦେବାକୁ। ବହୁତ ଫ୍ରେଣ୍ଡ ଥାଆନ୍ତି, ଅନେଷ୍ଟ ମଧ୍ୟ ଥାଆନ୍ତି। ଏମାନେ ବହୁତ ଫ୍ରେଣ୍ଡକୁ ହେଲ୍ପ କରନ୍ତି। ବହୁତ ସମୟ ଧୋକା ଖାଆନ୍ତି, ରିଟର୍ନ ବି ମିଳେ ନା, କିନ୍ତୁ ବହୁତ ହେଲ୍ପଫୁଲ୍ ଥାଆନ୍ତି। ଏମାନେ ବେଳେବେଳେ ବି କୌଣସି ବନ୍ଧୁ ଏମାନଙ୍କର କଟିଗଲେ ଏତେ ମିସ୍ କରନ୍ତି ନାହିଁ, କିଛି ସମୟ ପରେ ଭୁଲିଯାଆନ୍ତି। Out of sight, out of mind, ଏମାନଙ୍କର ମାଇଣ୍ଡ ଏଭଳି ଥାଏ। ଧୀରେ ଧୀରେ ଭୁଲିଯାଆନ୍ତି। ଆଉ ବେଳେବେଳେ ଏମାନେ ଭୁଲି ବି ଯାଆନ୍ତି। ଗୋଟେ କଥା ହେଇଥିବେ, ତାପରେ ତାର ନାଁ କି ଟାଇଟେଲ୍ କିଛି ମନେ ପଡ଼ିବନି, କେତେଟା ଜିନିଷ ମନେ ବି ପଡ଼େ ନା। କିନ୍ତୁ ଏମାନେ ଫାଷ୍ଟ ଫ୍ରେଣ୍ଡକୁ ମନେ ରଖିଥାନ୍ତି, କେବେ ବି ଭୁଲନ୍ତି ନାହିଁ। ରିଲେସନସିପ୍ରେ ଏତେ ଚିଟ୍ କରନ୍ତି ନାହିଁ ଏମାନେ। ଯେତେବେଳେ ମ୍ୟାରେଜ୍ ଲାଇଫକୁ ଆସନ୍ତି, ଜଲ୍ଦି ମ୍ୟାରେଜ୍ କରିବା ଏମାନଙ୍କୁ ପସନ୍ଦ ନଥାଏ। ଆଗକୁ ପଛକୁ ଚିନ୍ତା କରନ୍ତି। ଆଉ ଏମାନେ ପାର୍ଟନର ଖୋଜନ୍ତି ଯେମିତି ବହୁତ ଭଲ ହ୍ୟୁମାନ୍ ବିଙ୍ଗ ହେଇଥାଉ, ସେଇଭଳିଆ ସେମାନେ ପାର୍ଟନରକୁ ପସନ୍ଦ କରିଥାନ୍ତି। ଲାଇଫ୍ ପାର୍ଟନରଙ୍କ ପାଇଁ ମଧ୍ୟ ଏମାନେ ଯେତିକି ଦରକାର ସେତିକି ସେମାନଙ୍କୁ ହେଲ୍ପ କରନ୍ତି। ଆଉ ନିଜେ ମଧ୍ୟ ବହୁତ ବିଜି ବି ଥାଆନ୍ତି। ଜବ୍ରେ ଥିଲେ ବିଜି ଥାଆନ୍ତି, ଜବ୍ ନଥିଲେ ବି ବିଭିନ୍ନ କାର୍ଯ୍ୟରେ ଥାଆନ୍ତି। ବେଳେବେଳେ ଗେଷ୍ଟ ଅଲଗା ଲୋକଙ୍କୁ ମଧ୍ୟ ଏମାନେ ବହୁତ ଭଲ ପାଆନ୍ତି, ସେ ହେଲ୍ପ କରନ୍ତି ଆଉ ସେମାନଙ୍କର ସେବା ଦିଅନ୍ତି, ସର୍ଭିସ୍ ଦିଅନ୍ତି। ଘର କଥା ବେଳେବେଳେ ଭୁଲି ଯାଇଥାନ୍ତି। ଏମାନଙ୍କର ଡ୍ରେସ୍ ସେନ୍ସ ପୁରା ଅଲଗା ପ୍ରକାର ଥାଏ। କେତେବେଳେ ପୁରୁଣା ଷ୍ଟାଇଲ୍ ଥାଏ, କେତେବେଳେ ଲାଟେଷ୍ଟ ଷ୍ଟାଇଲ୍ ଥାଏ। ଆଉ ଏମାନଙ୍କ ନିଜ ଅନୁସାରେ ଅଜବ ଗଜବ ପୁରା ଡ୍ରେସ୍ ସେନ୍ସ ଥାଏ ଏମାନଙ୍କର। ଫ୍ୟାସନ୍ ଡିଜାଇନ୍ ଗୋଟେ ଫ୍ୟୁଜନ୍ ଥାଏ ଏମାନଙ୍କର। ନୂଆ ପୁରୁଣା ମିଶେଇକି ନିଜର ଗୋଟେ ଷ୍ଟାଇଲ୍ କରିଦେଇକି ଏମାନେ ପିନ୍ଧିଥାନ୍ତି। କିଏ କ'ଣ କହିଲା ବି ପସନ୍ଦ ନଥାଏ, କିଏ କ'ଣ କହିବ ବି ଭାବି ବି ନଥାନ୍ତି। ତାଙ୍କୁ ଯେଉଁଟା ଭଲ ଲାଗିବ ସେମିତି ସେମାନେ କରିଥାନ୍ତି। କେତେବେଳେ ବଡ଼ ବଡ଼ ମାଳି ପକାଇଦେବେ। ଟାଟୁ କରିବା ବି ଏମାନଙ୍କର ବହୁତ ପସନ୍ଦ ଥାଏ। ଶୀତ ଦିନରେ ଖରାଦିନ ଡ୍ରେସ୍ ପିନ୍ଧିଦେବେ, ଖରାଦିନରେ ଶୀତ ଦିନ ଡ୍ରେସ୍ ପିନ୍ଧିଦେବେ। ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ ଏମାନଙ୍କର କଥାବାର୍ତ୍ତା। ନର୍ମାଲ ଥାଆନ୍ତି, କିନ୍ତୁ ହଠାତ୍ ଏକ କିଛି ଅଲଗା ପ୍ରକାର ଗୋଟେ କଥାବାର୍ତ୍ତା କରନ୍ତି ମଝିରେ ମଝିରେ। ଏମାନଙ୍କୁ ଯଦି ବହୁତ କମ୍ ଲେବୁଲର ଭାବିଲ କି ରିଲେସନରେ ହଉ ନହେଲେ ଲାଇଫ୍ ପାର୍ଟନର ହଉ, ମାନେ ବହୁତ ରାଗିଯାଆନ୍ତି। ୟୁରାନସ୍ ହେଉଛି, ଶନି ଭଗବାନ ହେଉଛନ୍ତି ମଧ୍ୟ ରୁଲର, କିନ୍ତୁ ୟୁରାନସ୍ ମଧ୍ୟ ରାଶିର ରୁଲର। ଏମାନେ ସବୁବେଳେ କଣ୍ଟ୍ରୋଭର୍ସିରେ ଥାଆନ୍ତି, ଘରେ ହଉ ବାହାରେ ହଉ, କିଛି ନା କିଛି ଛୋଟ ଛୋଟ କଥାରେ ଥାଆନ୍ତି। ଏମାନେ ଫାଷ୍ଟ ଫାଷ୍ଟ ମଦରହୁଡ଼ ବହୁତ ଡର ଲାଗେ। ପିଲାଙ୍କୁ ତ ଲଭ୍ କରନ୍ତି, କିନ୍ତୁ ମା ହେବା ଟିକେ ଏମାନଙ୍କୁ ଭୟ ଆସେ। ପିଲାମାନଙ୍କୁ ସେମାନେ ବହୁତ ଫ୍ରେଣ୍ଡଲି ଥାଆନ୍ତି। ଆଉ ପିଲା ହେଲା ପରେ ସେମାନଙ୍କୁ ସବୁ ବିଭିନ୍ନ କଥା ଶିଖାନ୍ତି, ବହୁତ ଷ୍ଟୋରି କହନ୍ତି, ପ୍ରୋଟେକ୍ଟିଭ ମଧ୍ୟ ମଦର ବି ଥାଆନ୍ତି। ନିଜେ କିଛି ନେଗ୍ଲେକ୍ଟ କରିପାରିବେ, କିନ୍ତୁ ତାଙ୍କ ଛୁଆକୁ କିଏ ନେଗ୍ଲେକ୍ଟ କଲେ ବହୁତ ଝଗଡ଼ା ଝାଣ୍ଟି କରନ୍ତି। ପିଲାଙ୍କୁ ହ୍ୟୁମାନିଟି ଉପରେ ନଲେଜ ଦିଅନ୍ତି, ବହୁତ ଭଲ ଗୁଣ ବି ଶିକ୍ଷା କରନ୍ତି। ଆଉ ପିଲାଙ୍କ ଆଗରେ ଏଭଳି ତାଙ୍କର ଫିଗର ଥାଏ, ପିଲାମାନେ ବି ତାଙ୍କଠାରୁ ମଧ୍ୟ ଶିଖନ୍ତି। ଆଉ ପିଲାଙ୍କ ପାଇଁକି ଟାଇମ୍ କାଢ଼ନ୍ତି, ଅଲଗା ପାଇଁକି ବେଳେବେଳେ ତାଙ୍କ ଟାଇମ୍ ନଥାଏ। ଆଉ ମ୍ୟାରେଜ୍ କରିବା ପାଇଁ ତ ଟାଇମ୍ ନିଅନ୍ତି। ପରିବାରରେ ନିଜର ଓପିନିଅନକୁ ଗୁରୁତ୍ୱ ଦିଅନ୍ତି, ମୋର ଓପିନିଅନ ରହୁ। ଆଉ ଖାଦ୍ୟରେ ବହୁତ ଏକ୍ସପେରିମେଣ୍ଟ ମଧ୍ୟ କରନ୍ତି। ଘର ସଜାସଜି ଅତି କାମକୁ, ଏଇସବୁ ଟ୍ରାଡ଼ିସନାଲ୍ କାମକୁ ଏତେ ଭଲ ପାଆନ୍ତି ନାହିଁ। ବେଳେବେଳେ ପଜେସିଭ୍ ନେଚର୍ ମଧ୍ୟ ଏମାନଙ୍କର ଥାଏ। ଆଗକୁ କ'ଣ ହେବ ଏମାନେ ମଧ୍ୟ ଜାଣିପାରନ୍ତି ଟିକେ। ଯାହା କୁହନ୍ତି ସତ କହିବାକୁ ପସନ୍ଦ କରନ୍ତି, ସତ ବି କୁହନ୍ତି। କିନ୍ତୁ ଏମାନେ ଫ୍ୟାମିଲିକୁ ଯେମିତି ଭଲ ପାଆନ୍ତି, ଡ୍ୟୁଟି, ବାହାର ଲୋକ, ସୋସାଇଟି ପାଇଁ କରିବା ବି ପସନ୍ଦ ଥାଏ। ଅଲଗା ଲୋକଙ୍କୁ ମଧ୍ୟ ହେଲ୍ପ କରିଦିଅନ୍ତି। ଆଉ ଏମାନଙ୍କୁ ଯଦି ପ୍ରେସର ଦେଇକି ବହୁତ କଥା କୁହନ୍ତି, ଏମାନେ ପ୍ରେସର ନିଅନ୍ତି ନାହିଁ। ଲାଇଫ୍ ପାର୍ଟନରକୁ ହେଲ୍ପ ଯେତିକି ଦରକାର ସେତିକି ହେଲ୍ପ କରନ୍ତି। ଏକଦମ ଅତି ଏକ୍ସେସ୍ କରିବା ଏଇଭଳି ସେମାନଙ୍କର ନଥାଏ। ସେମାନେ ସମସ୍ତଙ୍କୁ ଫ୍ରି କରିବା, ନିଜେ ରୁହନ୍ତି ଆଉ ଫ୍ରି କରିବା ଛାଡ଼ନ୍ତି। ଆଉ ଆଙ୍କୁ ଯଦି କିଛି ବନ୍ଧନରେ ରଖିବାକୁ ଚାହିଁବେ, ତାହେଲେ ରିଲେସନ୍ ଖରାପ ହେଇଯାଇଥାଏ। 13 ଡିସେମ୍ବର ଟ୍ୟୁଜଡେ। ଆଜି ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ, ଅଶ୍ଳେଷା କର୍କଟରେ ଅଛନ୍ତି। ପୌଷ କୃଷ୍ଣ ପଞ୍ଚମୀ ଅଛି। ପଞ୍ଚମୀ ତିଥିରେ କାଳସର୍ପ ପୂଜା କରିବା, ସର୍ପସୂକ୍ତ ପାଠ କରିବା, ନବନାଗ ସ୍ତୋତ୍ର ପାଠ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ରାହୁ କେତୁଙ୍କର କୃପା ମିଳିଥାଏ। ଯେଉଁମାନଙ୍କର କାଳସର୍ପ ଯୋଗ ଅଛି, ଆପଣ କରିପାରିବେ। ଓମ୍ ନମ ଶିବାୟ ମଧ୍ୟ ଚାଟିଂ କରନ୍ତୁ। ପଞ୍ଚମୀ ତିଥିରେ ଆପଣ ମା ସରସ୍ୱତୀଙ୍କୁ ମଧ୍ୟ ପୂଜା କରିପାରିବେ। ଓମ୍ ଐଂ ସରସ୍ୱତୀ ନମ ଏ ମନ୍ତ୍ରକୁ ଜପ କରିପାରିବେ ବିଦ୍ୟାର୍ଥୀମାନେ। ଆଉ ଯେଉଁମାନଙ୍କର କାଳସର୍ପ ଯୋଗ ଅଛି, ଦୁଇଟି ସର୍ପ ମହାଦେବଙ୍କ ପାଖରେ ପୂଜା କରି ପାଣିରେ ବିସର୍ଜନ କରିଦେବେ। କିଛି ବି ନ କରିପାରିଲେ ଆପଣ ଆଜି ଅଶ୍ଳେଷା ନକ୍ଷତ୍ର ଅଛି। ଅଶ୍ଳେଷା ନକ୍ଷତ୍ର ହେଉଛି ଏକ ସର୍ପ ନକ୍ଷତ୍ର ମଧ୍ୟ କୁହାଯାଇଥାଏ। ଏକରେ କାଳସର୍ପ ଯୋଗ ଅଛି। ଆପଣ ଆଜି ସର୍ପ ସୂକ୍ତମ ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ସୂର୍ଯ୍ୟ ଉଦୟ ସମୟ 6ଟା 12, ସୂର୍ଯ୍ୟାସ୍ତ 5ଟା 8। ଆଜିର ଶୁଭ ସମୟ ହେଉଛି 6ଟା 15ରୁ 7ଟା, 8ଟା 58ରୁ 11ଟା 19, ସନ୍ଧ୍ୟା 5ଟା 5ରୁ 6ଟା 44। ଏହି ସମୟରେ କିଛି ବି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 2ଟା 23ରୁ 3ଟା 44, କାଳବେଳା 1:01ରୁ 2ଟା 23, ବାରବେଳା ସକାଳ 7ଟା 37ରୁ 8ଟା 58। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ମା ସରସ୍ୱତୀଙ୍କୁ ମଧ୍ୟ ବିଦ୍ୟାର୍ଥୀ ଥିଲେ ପୂଜା କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଚାଣ୍ଟିଂ କରନ୍ତୁ, ଆପଣଙ୍କୁ ଅନେକ କୃପା ପ୍ରାପ୍ତି ହେବ। ମେଷ ରାଶି, ଆପଣଙ୍କର ଆଜି ଯେତିକି ଲିମିଟ୍ ଅଛି ତାରି ଭିତରେ ଯାହା କରିବା କଥା କରନ୍ତୁ, ଭଲ ରହିବ। କିଛି ଗ୍ୟାଜେଟ୍ କିଣିପାରନ୍ତି, ଆପଣଙ୍କର ଖାଇବା ପିଇବା କିମ୍ବା କୌଣସି ହଠାତ୍ କିଛି ଆପଣଙ୍କର ପ୍ରୋଜେକ୍ଟ କିଛି ମିଳିବ, ପ୍ଲାନିଂ ମଧ୍ୟ କରିବେ। ମାଆଙ୍କୁ ନେଇକି ଆଜି କିଛି ଚିନ୍ତିତ ହେଇପାରନ୍ତି। ଆପଣ ଆଜି ଲକ୍ ହେଇଯିବେ କୌଣସି ସିଚୁଏସନ୍ରେ, ସେଥିପାଇଁ କି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବୃଷ ରାଶି, ବିଭିନ୍ନ ନ୍ୟୁଜ୍ ଆପଣଙ୍କୁ ଆଜି ମିଳିବ। ଆପଣ ପାଖ ଜାଗାକୁ ଯାତ୍ରା କରିବେ। ବ୍ୟାଙ୍କ କାମ ଆଜି ଭଲରେ ହେଇଯିବ। କୌଣସି ମ୍ୟାଟରକୁ ଆଜି ଭଲ ଭାବରେ ଶୁଣିବାକୁ ଟ୍ରାଏ କରନ୍ତୁ। ଆପଣ ଓಂ ଭୋମାୟ ନମ ଜପ କରନ୍ତୁ। ମିଥୁନ ରାଶି, ଛୋଟ ଛୋଟ କଥାରେ ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ଖର୍ଚ୍ଚ ଅଛି, କିଛି ମ୍ୟାଟର ଆପଣଙ୍କର ଅନସଲ୍ଭ ରହିବ। ଖାଇବାକୁ ନେଇକି ଆଜି ଟିକେ ପ୍ରୋବ୍ଲେମ୍ ହେଇପାରେ। ଯାତ୍ରା ମଧ୍ୟ କରିବେ ଆପଣ। ଆପଣ ଆଜି ଓಂ ହଂ ହନୁମନ୍ତେ ନମ ଜପ କରନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି। କିଛି ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ଖାଇବା ପିଇବା ଆଜି ବହୁତ ଭଲ ରହିବ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ବହୁତ ବଢ଼ିଆ ଦିନ ଅଛି। ଆପଣ ଓಂ ନମ ଶିବାୟ ଜପ କରନ୍ତୁ। ସିଂହ ରାଶି, ଆଜି କିଛି ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି କିଣାକିଣି କରିବେ, କିଛି କୌଣସି ମ୍ୟାଟରକୁ ନେଇକି ଟିକେ ଧାଁ ଧପଡ଼ କରିବାକୁ ପଡ଼ିବ। କିଛି ମିସିଂ ଫିଲ୍ କରିପାରନ୍ତି, କିଛି ଲସ୍ ହେଇପାରେ, ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଆଜି ନିଦ ବି ଠିକ୍ ହେବନି। ଆଜି କିଛି ଏକ୍ସରସାଇଜ କରନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି କିଛି ସମୟ ମେଡ଼ିଟେସନ୍ କରନ୍ତୁ। କନ୍ୟା ରାଶି, ବିଭିନ୍ନ କାମରୁ ଲାଭ ମିଳିବ। କିଛି ରିଲାକ୍ସ ଫିଲ୍ କରିବେ, କିଛି ଇସ୍ୟୁ ଓଭର ହେବ। ଆଜି ପରିଶ୍ରମର ଫଳ ଆପଣଙ୍କୁ ମିଳିବ।
ଆପଣ ଆଜି ବିଟ୍, ଗାଜର ଏସବୁ ଖାଦ୍ୟ, କ୍ୟାଲସିୟମ ଯୁକ୍ତ ଖାଦ୍ୟ ଖାଆନ୍ତୁ। ତୁଳା ରାଶି, ବହୁତ ବିଜି ସିଡ୍ୟୁଲ୍, ବିଭିନ୍ନ କାର୍ଯ୍ୟକୁ କରିବାକୁ ପଡ଼ିବ ଆପଣଙ୍କୁ। ଆପଣ ଆଜି କିଛି ଦାୟିତ୍ୱ ମଧ୍ୟ ନେବେ, କୌଣସି ରେସ୍ପନ୍ସିବିଲିଟିକୁ ଠିକ୍ କରିବା ପାଇଁକି ଟ୍ରାଏ କରିବେ। ଆପଣ ଆଜି ଓಂ ଭୌମାୟ ନମ ଜପ କରନ୍ତୁ। ବିଛା ରାଶି, ଭାଗ୍ୟ ସାଥୀ ଦେଉଛି, ଉଚ୍ଚ ଚିନ୍ତାଧାରା କରିବେ, କିଛି କାମ ଆଜି ହେଇଯିବ, ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ। ହାୟର ଅଥରିଟି ବି ଆଜି ଖୁସି ରହିବେ, ଆଜି ନିଜେ ବି ରିଲାକ୍ସ ମୋଡ଼ରେ ରହିବେ। ଆପଣ ଆଜି ଗୁଡ଼ରେ ତିଆରି କିଛି ଖାଦ୍ୟ ଖାଆନ୍ତୁ, ନହେଲେ ଗୁଡ଼ ବି ଖାଆନ୍ତୁ। ଧନୁରାଶି, ଆପଣଙ୍କର ଆଜି କିଛି ଚେଞ୍ଜ ହେବ, କୌଣସି ଏଣ୍ଡ ହେବ କିଛି। ଆଜି କିଛି ରିସର୍ଚ୍ଚ କରିବେ, ଜାଣିବେ ମଧ୍ୟ କୌଣସି କଥା, ଅର୍ଥ ବି ପ୍ରାପ୍ତି ହେବ। କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ମକର ରାଶି, ଅତି କ୍ଲୋଜ୍ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, କିଛି ଡିଲ୍ ହେଇପାରେ, ଯାତ୍ରାରୁ ଲାଭ ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ। ଆଜି ରାଶି ଲଡ଼ୁ ହନୁମାନ ଭଗବାନଙ୍କୁ ପୂଜା କରିକି ଖାଆନ୍ତୁ। କୁମ୍ଭ ରାଶି, ହେଲ୍ଥ ଇସ୍ୟୁ ହେଇପାରେ, ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁକି ପଡ଼ିବ ଆପଣଙ୍କୁ। ଆପଣଙ୍କର କେହି ଶତ୍ରୁ ସାମ୍ନାକୁ ଆସିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଓଁ ଅଙ୍ଗ ଅଙ୍ଗାରକାୟ ନମ ଜପ କରନ୍ତୁ, ବଜରଙ୍ଗ ବାଣ ମଧ୍ୟ ଶୁଣନ୍ତୁ। ମୀନ ରାଶି, ଆଜି ବହୁତ ଖୁସି ରହିବେ, ଏକ୍ସାଇଟ୍ ରହିବେ, କାମ ଭଲରେ ହେଇଯିବ, କିଛି ଶିକ୍ଷା ବି ମିଳିବ, ପିଲାମାନଙ୍କର କିଛି ଶୁଭ ଖବର ପାଇବେ। ଆଜି ପିଲାଙ୍କ ସହିତ, ନିଜ କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି ହନୁମାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ମଙ୍ଗଳବାରକୁ ଭଲ କରିବା ପାଇଁକି ମସୁର ଡାଲି ଖାଇପାରନ୍ତି। ଆଜି ଆପଣ କିଛି ଲାଲ ଦ୍ରବ୍ୟ ପାଣିରେ ଭସାନ୍ତୁ, ପକାନ୍ତୁ, ଲାଲ ଦ୍ରବ୍ୟ ଦାନ ବି କରନ୍ତୁ, ଲାଲ ଫୁଲ ସିନ୍ଦୁର ଦେବୀ ଦେବୀଙ୍କୁ ଅର୍ପଣ କରନ୍ତୁ, ଦେବଦେବୀଙ୍କୁ ଅର୍ପଣ କରନ୍ତୁ, ମଙ୍ଗଳଙ୍କର ପ୍ରତିକାର ମିଳିବ। ମଙ୍ଗଳଙ୍କର ସ୍ତୋତ୍ର ମଧ୍ୟ ଆଜି ପଢ଼ନ୍ତୁ କିମ୍ବା ଶୁଣନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।